ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ଯେଉଁ ଟପିକ୍ ଅଛି, ସେ ଟପିକ୍ ବିଷୟରେ ମୋତେ ମୋର ଭାଇ ବନ୍ଧୁମାନେ କିମ୍ବା ମୋର ସାଙ୍ଗସାଥି ବହୁତ ଲୋକ ସେ ବିଷୟରେ ପଚାରୁଛନ୍ତି ଯେ ଆଜିର ଟପିକ୍ ହେଉଛି, ବର୍ତ୍ତମାନ ଯେଉଁ ରେଟ୍ରେ ଗରମ ହେଉଛି, ଯେଉଁ ରେଟ୍ରେ ଖରା ହେଉଛି, ଅଲମୋଷ୍ଟ ସବୁ ଜାଗାରେ 40° ଉପରେ ରହୁଛି, ତାହେଲେ ଏହି ପରିସ୍ଥିତିରେ ଆମେ ଏସି ଲଗାଇବାକୁ ବାଧ୍ୟ ହେଉଛୁ। ଯଦି ଆମେ ଏସି ଲଗାଇବା ପାଇଁ ଚାହୁଁଛୁ, ଦେନ୍ ଆମେ କେଉଁ ଏସି ଲଗାଇବା? ତ ବର୍ତ୍ତମାନ ମାର୍କେଟରେ ଦୁଇ ପ୍ରକାର ଏସି ଆଭେଲେବୁଲ୍ ରହୁଛି। ଗୋଟେ ହେଉଛି ଆପଣଙ୍କ ୱିଣ୍ଡୋ ଏସି, ଆଉ ଗୋଟେ ହେଉଛି ସ୍ପ୍ଲିଟ୍ ଏସି। ସ୍ପ୍ଲିଟ୍ ଏସିରେ ବି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଇନଭର୍ଟର ଏସି ଆଉ ଗୋଟେ ହେଉଛି ନନ୍ ଇନଭର୍ଟର ଏସି। ତ ବର୍ତ୍ତମାନ ଏଇ ତିନିଟା ଏସି ମଧ୍ୟରୁ କେଉଁ ଏସିଟା ଲଗାଇଲେ ଆମ ପାଇଁ ବେନିଫିଟ୍ ହେବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଦେଖିବା ତ ଲୋକମାନଙ୍କର ମନ ଯେଉଁଟା ହେଉଛି ସେଇଟା ବେଶୀ ଯାଉଛି ସ୍ପ୍ଲିଟ୍ ଏସି ପାଇଁ। ତ କିନ୍ତୁ ଯଦି ଦେଖିବାକୁ ଯିବା ଆମେ ଆମର ଯେଉଁ ୱିଣ୍ଡୋ ଏସି ହେଉଛି, ୱିଣ୍ଡୋ ଏସିର ପରଫର୍ମାନ୍ସ ଆପଣମାନେ ବହୁତ ଭଲ ପାଇବେ ଆଉ କୁଲିଂ କାପାସିଟି ବି ତା'ର ବହୁତ ରହୁଛି, ମେଣ୍ଟେନାନ୍ସ ଜିରୋ ରହୁଛି, ସାଉଣ୍ଡ ଟିକେ ରହୁଛି ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବ କରିପାରେ। କିନ୍ତୁ ବେସିକାଲି ଦେଖିବାକୁ ଗଲେ ସ୍ପ୍ଲିଟ୍ ଆଉ ୱିଣ୍ଡୋ ଭିତରେ ୱିଣ୍ଡୋ ଏସିଟା ବହୁତ ଭଲ କୁଲିଂ କରେ। ଆଉ ଯଦି ଆମେ ପଳେଇ ଆସିବା ସ୍ପ୍ଲିଟ୍ ଏସିକୁ, ସ୍ପ୍ଲିଟ୍ ଏସିରେ ଦୁଇଟା ମଡ଼େଲ୍ ରହିଲା, ଗୋଟେ ରହୁଛି ଆପଣଙ୍କର ଇନଭର୍ଟର ମଡ଼େଲ୍ ଆଉ ଗୋଟେ ହେଉଛି ନନ୍ ଇନଭର୍ଟର ମଡ଼େଲ୍। ତ ବର୍ତ୍ତମାନ ବେଶୀ ଲୋକଙ୍କର ପ୍ରଶ୍ନ ଏଇଆ ରହୁଛି ଯେ ଆମେ କ'ଣ ଇନଭର୍ଟର ମଡ଼େଲ୍ ଲଗେଇବା କି ନନ୍ ଇନଭର୍ଟର ମଡ଼େଲ୍ ଲଗେଇବା? ମୁଁ ଆପଣମାନଙ୍କୁ ଏଠି ବୁଝେଇବି ଯେ ଇନଭର୍ଟର ମଡ଼େଲ୍ କ'ଣ ହେଉଛି ଆଉ ନନ୍ ଇନଭର୍ଟର ମଡ଼େଲ୍ କ'ଣ ଅଛି। ତ ଇନଭର୍ଟର ମଡ଼େଲ୍ ଯେଉଁଟା ରହିଲା, ଆପଣଙ୍କର ଯେତେବେଳେ ରୁମ୍ର କୁଲିଂଟା ଯେତେବେଳେ ହେଇଯାଏ, ଗୋଟା ଷ୍ଟେବୁଲ୍ ଷ୍ଟେଜ୍କୁ ପଳେଇ ଆସେ। ତ ଯେତେବେଳେ ରୁମ୍ର କୁଲିଂଟା ଗୋଟେ ଷ୍ଟେବୁଲ୍ ଷ୍ଟେଜ୍କୁ ପଳେଇ ଆସେ, ସେତେବେଳେ ଆପଣଙ୍କର ଯେଉଁ ଇନଡୋର୍ ୟୁନିଟ୍ଟା ଥାଏ ସେଇଟା ଆଉଟଡୋର୍ ୟୁନିଟ୍ ଯେଉଁ କମ୍ପ୍ରେସରଟାକୁ ସେ ଡିସକନେକ୍ଟ କରିଦିଏ, ଯାହାଦ୍ୱାରା ଆପଣଙ୍କ ଏସିଟା ଆଉ ଚାଲେ ନାହିଁ, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସେଇଟା ସଞ୍ଚୟ ହୁଏ। ନନ୍ ଇନଭର୍ଟର କ'ଣ ହେଉଛି, ନନ୍ ଇନଭର୍ଟରଟା ଆପଣଙ୍କର କଣ୍ଟିନ୍ୟୁଅସଲି ସେଇଟା କୁଲିଂ କରେ। ଆଉ ଏତିକି ହେଉଛି ଫରକ। ନନ୍ ଇନଭର୍ଟର ଆପଣଙ୍କର ଟିକେ ଇଲେକ୍ଟ୍ରିସିଟି ବିଲ୍ ଯେଉଁଟା ଅଛି ସେଇଟା ଅଧିକା ଆସିବ, ନନ୍ ଇନଭର୍ଟର ମଡ଼େଲରେ ଯେଉଁ ଆପଣଙ୍କ ବିଲ୍ଟା ଅଛି ସେଇଟା କମ୍ ଆସିବ। ଇନଭର୍ଟର ମଡ଼େଲର କାମ ହେଲା ଯେତେବେଳେ ଆପଣଙ୍କ ଘରଟା କୁଲିଂ ହେଇଯାଏ, ସେତିକିବେଳେ ଆପଣଙ୍କର କମ୍ପ୍ରେସର ସହିତ ଯେଉଁ ଇନଡୋର୍ ୟୁନିଟ୍ଟା ଥାଏ ସେଇଟା ଡିସକନେକ୍ଟ ହେଇଯାଏ ଆଉ ଏସିଟା ଚାଲେ ନାହିଁ, ଯେହେତୁ ଆପଣଙ୍କର ଆଉ ମିଟର ରିଡ଼ିଂ ହେବ ନାହିଁ କି ଇଲେକ୍ଟ୍ରିକ୍ ବିଲ୍ ଏତେ ଆସିବ ନାହିଁ। ଆଉ ଦେଖିବାକୁ ଗଲେ ନନ୍ ଇନଭର୍ଟର ମଡ଼େଲ ଏସିର ମେଣ୍ଟେନାନ୍ସ ଟିକେ କମ୍ ଥାଏ ଆଉ ନନ୍ ଇନଭର୍ଟରର ମେଣ୍ଟେନାନ୍ସଟା ଆପଣଙ୍କର ଟିକେ ଅଧିକା ଥାଏ। ଯଦି ଆପଣଙ୍କର ଘର ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଦେନ୍ ଆପଣ ସେଠି ଇନଭର୍ଟର ମଡ଼େଲ ୟୁଜ୍ କରିବା ବହୁତ ବେଟର୍ ହେବ, କାହିଁକିନା ସେଇଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଜଲ୍ଦି ଥଣ୍ଡା ହେଲା ପରେ ସେ କମ୍ପ୍ରେସରକୁ ଡିସକନେକ୍ଟ କରିଦେବ। ଆଉ ଯଦି ଆପଣଙ୍କର ଘର ରୁମ୍ ଯେଉଁଟା ଉପର ଫ୍ଲୋରରେ ଅଛି କିମ୍ବା ସନ୍ ଯେଉଁଟା ସୂର୍ଯ୍ୟ କିରଣ ଡାଇରେକ୍ଟ ତା ଉପରେ ପଡ଼ୁଛି, ଦେନ୍ ସେ ସିଚୁଏସନ୍ରେ ଆପଣମାନେ ନନ୍ ଇନଭର୍ଟର ଏସି ବ୍ୟବହାର କରିବା ଭଲ ହେବ, କାହିଁକିନା ଯେତିକି ସମୟ ଲାଗିବ ଆପଣଙ୍କର ଇନଭର୍ଟର ଏସି କୁଲିଂ କରିକି ଡିସକନେକ୍ଟ ହେବାକୁ, ସେତିକି ସମୟ ଆପଣଙ୍କର ନନ୍ ଇନଭର୍ଟର ଏସି ବି କୁଲିଂ କରିଦେବ। ତ ବେଟର୍ ହେବ ଯଦି ଆପଣଙ୍କର ଘର ଫାର୍ଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍ରେ ଅଛି କିମ୍ବା ଡାଇରେକ୍ଟ ସନଲାଇଟ୍ ଆପଣଙ୍କ ଘରେ ପଡ଼ୁଛି, ସେ ସିଚୁଏସନ୍ରେ ଆପଣମାନେ ନନ୍ ଇନଭର୍ଟର ମଡ଼େଲ୍ ୟୁଜ୍ କରିବା ବେଟର୍ ହେବ। ଆଉ ଯଦି ଆପଣଙ୍କର ଘର ରୁମ୍ ଯେଉଁଟା ସେଇଟା ଗ୍ରାଉଣ୍ଡ ଫ୍ଲୋର୍ରେ ଅଛି କିମ୍ବା ଡାଇରେକ୍ଟ ତା ଉପରେ ସନଲାଇଟ୍ ପଡ଼ୁନାହିଁ, ସେଭଳିଆ ସିଚୁଏସନ୍ରେ ଆପଣ ଇନଭର୍ଟର ମଡ଼େଲ୍ ୟୁଜ୍ କରିବା ବେଟର୍। ତ ବର୍ତ୍ତମାନ ମୁଖ୍ୟ କଥା ଆପଣମାନଙ୍କୁ କହୁଛି, ଗୋଟେ ଛୋଟ ସନ୍ଦେଶ ଦେଉଛି ଆପଣମାନଙ୍କୁ ଯେ ଏଇ ଯେଉଁ ଗରମ ହେଉଛି, ଏ ଗରମରୁ ରକ୍ଷା ପାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଗଛଟିଏ ଲଗାଇବା ପାଇଁ, ଯାହାଦ୍ୱାରା ଆମର ଯେଉଁ ପାଣିପାଗ ଅଛି ସେଇଟା ପରିବର୍ତ୍ତନ ହେବ, ଖରା ଗରମ ଟିକେ କମିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ସେୟାର ମଧ୍ୟ କରନ୍ତୁ।